ସିନାପାଲି ଜଗନ୍ନାଥ ଛକ ଦୁର୍ଗାପୂଜା କମିଟି ତରଫରୁ ଚଳିତ ବର୍ଷର ଦୁର୍ଗାପୂଜା ନିମନ୍ତେ ମୃଣ୍ମୟୀ ମୂର୍ତ୍ତି ତିଆରି ପାଇଁ ରବିବାର ମାଟି ଅନୁକୂଳ କରାଯାଇଛି। ଏଠାକାର ପରମ୍ପରା ଅନୁଯାୟୀ ସ୍ଥାନୀୟ କୁମ୍ଭାରପଡ଼ାରେ ବିଧି ଅନୁସାରେ ମାଟି ପୂଜା କରିବା ପରେ ଅଭିମନ୍ତ୍ରିତ ମାଟିକୁ ଧରି ପାରମ୍ପରିକ ବାଜା ସହ ଏକ ଶୋଭାଯାତ୍ରା ମାଧ୍ୟମରେ ନଗର ପରିକ୍ରମା ପରେ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ଶୋଭାଯାତ୍ରାରେ ଗ୍ରାମ୍ୟ ଦେବାଦେବୀଙ୍କ କାଳିସୀ ସାମିଲ ହେବା ମୁଖ୍ୟ ଆକର୍ଷଣ ଥିଲା। ଚଳିତ ବର୍ଷ ଏହି କମିଟି 46ତମ ପାର୍ବଣ ଉତ୍ସବ ପାଳନ କରିବାକୁ ଯାଉଥିବା ବେଳେ ଏଥର ସଭାପତି ଭାବରେ ଆଲୋକ ମେହେର, ଉପସଭାପତି ଜିତେନ୍ଦ୍ର ମେହେର, ସମ୍ପାଦକ ପ୍ରବୀଣ ମେହେର, ସହସମ୍ପାଦକ ମହେନ୍ଦ୍ର ମେହେର, ସାଂସ୍କୃତିକ ସମ୍ପାଦକ ସାଗର ମେହେର ଓ କୋଷାଧ୍ୟକ୍ଷ ଶିବପ୍ରସାଦ ମେହେର ରହିଛନ୍ତି। ସେହିଭଳି ସମୀକ୍ଷକ ଭାବରେ ତପେଶ୍ୱର ମେହେର, ମେଘନାଥ ମେହେର, ରୂପେଶ ଚନ୍ଦ୍ର ମେହେର ଓ ବୈଷ୍ଣବ ମେହେରଙ୍କୁ ମନୋନୀତ କରାଯାଇଥିବା ବେଳେ ପୂଜାର କର୍ତ୍ତା ଡମ୍ବରୁଧର ମେହେର ଓ ପୂଜ୍ୟକ ଭାବରେ ପ୍ରମୋଦ ଯୋଶୀ ରହିଛନ୍ତି। ପୂଜାକୁ ଭବ୍ୟ ଓ ଶୃଙ୍ଖଳିତ କରିବା ପାଇଁ କମିଟି ସଦସ୍ୟମାନଙ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଛି। ଆଜିର ମାଟି ଅନୁକୂଳ ଶୋଭାଯାତ୍ରାରେ ମହିଳାଙ୍କ ସହ କମିଟିର ସଦସ୍ୟମାନେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।